ଆପଣ ଯେଉଁ ଅଛନ୍ତି ଏଇ ବୃକ୍ଷ ମୂଳରେ, ଏ ହେଉଛି ମାଆଙ୍କର ଗୋଟେ କିମ୍ବଦନ୍ତୀ ବୃକ୍ଷ। ଏଇ ବୃକ୍ଷକୁ ପ୍ରଥମେ ଏଠି ମା ଏଠି ଲୁକାୟିତ ଅବସ୍ଥାରେ ଥିଲେ ଏବଂ ନର ରକ୍ତ ପିପାସୀ ମା ଥିଲେ। ଯେଉଁ ଜୈନିକ ନାଗା ସାଧୁ ଏଠିକି ମାଆଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରିଥିଲେ, ସିଏ ମାଆଙ୍କ ମୁହଁରେ ଗୋଟେ ଚନ୍ଦନର ଢାଙ୍କୁଣୀ ଦେଇ ମାଆଙ୍କୁ ଏଠି ଛାଗ ବଳିର ବ୍ୟବସ୍ଥା କରିଥିଲେ।
ଆମେ ଆସି ପହଞ୍ଚିଥିଲୁ ଆଜ୍ଞା କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର। ଆମେ ଆସି ପହଞ୍ଚିଥିଲୁ ଆଜ୍ଞା କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଦରତ ଗ୍ରାମ। ଆପଣ ଦେଖିପାରୁଥିବେ, ଇଏ ସେଇ ମା ହରଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଆସି ପହଞ୍ଚି ସାରିଲୁଣି। ଆପଣ ସେଇ ଭିଜୁଆଲକୁ ମୁଁ ଆପଣଙ୍କୁ ଦେଖେଇବି। ତ ମା ହରଚଣ୍ଡୀ କେଉଁଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଏ ରଜରେ ଆଜ୍ଞା, ବିଶେଷ କରି ରଜରେ 6 ଦିନ ଧରିକିରି ଏଠାରେ ପାଳନ କରାଯାଇଥାଏ ମାଆଙ୍କର ସେ ପୂଜାର୍ଚ୍ଚନା। ଏବଂ ମା ଏଠି ରକ୍ତ ପିଇଥାନ୍ତି, କାହିଁକି ନା ଏଠି ବଳି ଦିଆଯାଇଥାଏ। ସେ ପ୍ରଥା କାହିଁ ଅନାଦି କାଳରୁ ଅଛି ଆଜ୍ଞା। ଇଏ ସେଇ ପ୍ରାଙ୍ଗଣରେ ଆମେ ଆସି ପହଞ୍ଚି ସାରିଛୁ। ଇଏ ସେଇ ନିଶ୍ଚିନ୍ତକୋଇଲି ବ୍ଲକର ଏଇ ସେଇ ପୁଣ୍ୟ ଜାଗା, ମା ହରଚଣ୍ଡୀ ନାମରେ ପ୍ରସିଦ୍ଧ ଲାଭ କରିଛନ୍ତି। ମାଆଙ୍କର ଦୃଶ୍ୟ ଦେଖିବା, ମାଆଙ୍କର କୃପା ଲାଭ କରିବା ଏବଂ ମନ୍ଦିରର ପରିସର ଦେଖିବା। ଆସନ୍ତୁ। ବ୍ଲକର ଛପଚିକଣା ଗ୍ରାମରେ ଆମେ ସେଇ ହରଚଣ୍ଡୀ ମାଆଙ୍କ ପୀଠରେ ଅଛୁ। ଇଏ ଯେହେତୁ ମା ଜଗତଜନନୀ ମା ଆମର ରଜ ସମୟରେ ଏଠି 3 ଦିନ ଧରି, ଏ ରଜ ସମୟରେ ଏଠି 6 ଦିନ ଧରି ଯେଉଁ ପାଳନ କରାଯାଇଥାଏ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ, ଇଏ ମାଆଙ୍କର ଏଠି ବଳିର ପ୍ରଥା ଥିଲା। କାହିଁ ଅନାଦି କାଳରୁ ମା ଏଠି ପୂଜାର୍ଚ୍ଚନା ପାଉଛନ୍ତି। ଆମେ ସେଇ ପରିସର ଭିତରେ ଅଛୁ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଇଏ ସେଇ ପୁଷ୍କରିଣୀ, ଯାହା ବି ଆଜି ବି ଲୋକମାନେ ଏହି ପୁଷ୍କରିଣୀରେ ସ୍ନାନ କରିଥାନ୍ତି ଆଉ ବୁଡ଼ ପକାଇଥାନ୍ତି। ତ ଇଏ ସେଇ ପରିସର ଭିତର ଆମେ ଆଜି ପହଞ୍ଚିଛୁ ଏଇ ସେଇ ପ୍ରାଙ୍ଗଣରେ। ଆପଣଙ୍କୁ ସେଇ ଭିଜୁଆଲ୍ ମୁଁ ଦେଖାଇବାକୁ ଚାହିଁବି, ମାଆଙ୍କର କି ସୁନ୍ଦର ମୂର୍ତ୍ତି, ମାଆଙ୍କର ସେଇ ମୃଣ୍ମୟ ମୂର୍ତ୍ତି ଆଜି ବି ପୂଜାର୍ଚ୍ଚନା କରାଯାଉଛି ରୀତିନୀତି ଅନୁସାରେ। ମୁଁ ଆପଣଙ୍କ ମନ୍ଦିର ଭିତରକୁ, ପରିସର ଭିତରକୁ ଯିବାକୁ ଚାହୁଁଛି। ଆପଣ ଦେଖନ୍ତୁ ସେଇ ଭିଜୁଆଲକୁ।
ଷ୍ଟାର୍ଟ।
ଆମେ ସେଇ ପରିସର ଭିତରେ ଅଛୁ। ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ। ଇଏ ସେଇ ନିଶ୍ଚିନ୍ତକୋଇଲି ବ୍ଲକ, କଟକ ଜିଲ୍ଲାର ଛପଚିକଣା ଗ୍ରାମରେ ସେଇ ମାଆଙ୍କର ପୁଣ୍ୟମୟ ମୂର୍ତ୍ତି, ସେଇ ମା ଜଗତଜନନୀ ମା, ଯାହା ପିଲାମାନଙ୍କୁ ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଇଏ ସେଇ ହରଚଣ୍ଡୀଙ୍କ ପୀଠ। ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି। ଇଏ ସେଇ ପରିସର ଭିତରେ କି ସୁନ୍ଦରମୟ, କି ଚନ୍ଦନମୟ ଯେଉଁ କାରୁକାର୍ଯ୍ୟ କରାଯାଇଛି, ଯେଉଁ କଳାର ପ୍ରଦର୍ଶନ କରାଯାଇଛି, ମୁଁ ସେଇ ପରିସର ଭିତରକୁ ଆପଣଙ୍କୁ ଦେଖାଉଛି ଭିଜୁଆଲ ମାଧ୍ୟମରେ। ଆପଣ ଦେଖିପାରୁଥିବେ ମୋ ଚ୍ୟାନେଲ ଚାଲିଛି। କି ସୁନ୍ଦରମୟ ପରିବେଶ, କି ଚନ୍ଦନମୟ ପରିବେଶ। ମାଆଙ୍କର ପୂଜାର୍ଚ୍ଚନା ସକାଳୁ ରୀତିନୀତି ଅନୁସାରେ ଅଲରେଡ଼ି ଚାଲିଛି, କାହିଁକିନା ସନ୍ଧ୍ୟାଠାରୁ ସକାଳ, ସକାଳଠାରୁ ସନ୍ଧ୍ୟା ସବୁ ରୀତିନୀତି ଅନୁସାରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ। ଏଠାରେ ଅନେକ ଭକ୍ତମାନେ ଆସି ପହଞ୍ଚିଛନ୍ତି। ଏଠାରେ ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ, ମାଆଙ୍କର କିଭଳି ଭାବରେ ଇଏ ମା ହରଚଣ୍ଡୀଙ୍କ ପୀଠସ୍ଥଳୀ, ଏହା କଟକ ଜିଲ୍ଲାରେ ଅବସ୍ଥିତ। ଇଏ ନିଶ୍ଚିନ୍ତକୋଇଲି ବ୍ଲକର ଛପଚିକଣା ଗ୍ରାମରେ ଆମେ ଆସି ପହଞ୍ଚିଥିଲୁ। ଇଏ ବର୍ଷକର 12 ମାସ ଭିତରେ ରଜର ମହୋତ୍ସବରେ ପାଳନ କରାଯାଇଥାଏ ଏଇଠି ପୂଜାର୍ଚ୍ଚନା। ଏଠି ବଳିର ପ୍ରଥା ଆଜ୍ଞା ବହୁ ଅନାଦି କାଳରୁ ଅଛି। ଇଏ ପବିତ୍ର ଜାଗା, ସୁନ୍ଦର ଜାଗା। ଏ ପରିସର ଆଜ୍ଞା ବହୁତ ଉଚ୍ଚ କୋଟିର, ବହୁତ ସାଧୁବାଦ ଦେବାକୁ ପଡ଼ିବ ଏଠିକାର କର୍ମକର୍ତ୍ତାମାନେ। ପୂଜକଙ୍କ ସହିତ ଆମେ କିଛି ବାର୍ତ୍ତାଳାପ ହେବା। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି ଭଳି ଭାବରେ ମାଆଙ୍କର ଯେଉଁ ସକାଳର ପୂଜାର୍ଚ୍ଚନା ଚାଲିଛି ରୀତିନୀତି ଅନୁସାରେ। ସମସ୍ତେ ମା ମାନେ ଆସିଛନ୍ତି ପୂଜାର୍ଚ୍ଚନା କରିବା ପାଇଁ। ଏଇ ଯେଉଁ ପ୍ରାଙ୍ଗଣରେ ଆମେ ଅଛୁ, ଇଏ ସେଇ ପ୍ରାଙ୍ଗଣର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, କି ସୁନ୍ଦର ଆଉ କି ଉଚ୍ଚ କୋଟିର କଳା ପ୍ରଦର୍ଶନ କରାଯାଇଛି। ମୁଁ ମାଆଙ୍କର ଭିଜୁଆଲ ଦେଖିବାକୁ ଚାହିଁବି, କି ସୁନ୍ଦର ଭାବରେ ମା ପୂଜା ପାଉଛନ୍ତି ଏବଂ ଦୀପ, ଅଖଣ୍ଡ ଦୀପ, ଯାହାକି ପୂଜାର୍ଚ୍ଚନାରେ ବି ସକାଳୁ ଅନେକ ଭକ୍ତମାନେ ଆସିଛନ୍ତି, ବହୁତ ସମାଗମ ହେଇଛି। ତ ଇଏ ଯେହେତୁ କାର୍ତ୍ତିକ ମାସ, ପୁଣ୍ୟର ମାସ, ଆଜି ଯେହେତୁ ଭକ୍ତମାନେ ଆସିଛନ୍ତି, ସକାଳୁ ପୂଜାର୍ଚ୍ଚନା ଚାଲିଛି ରୀତିନୀତି ଅନୁସାରେ। ଇଏ ସେଇ ନବଗ୍ରହ ମନ୍ଦିର ଏବଂ ବାବା ଅସୁରେଶ୍ୱରଙ୍କର ମନ୍ଦିର। ଆପଣ ସେଇ ଭିଜୁଆଲ ଦେଖୁଛନ୍ତି, ସେଇ ପରିସର ଦେଖାଉଛି ଆପଣଙ୍କୁ। ଏଠିକି ଲାଗି ଭୋଗ ଦୋକାନ ଠାରୁ ଆରମ୍ଭ କରି ଏବଂ ବୃନ୍ଦାବତୀ ମା ପୂଜା ପାଉଛନ୍ତି। ଏ ପରିସର ଭିତର ବହୁତ ନିଆରା ଆଜ୍ଞା, ବହୁତ ସୁନ୍ଦରମୟ ପରିବେଶ। ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି, ପତିତ ପାବନ ବାନା ଭଳି ଫର ଫର ଉଡ଼ୁଛି ମାଆଙ୍କର ସେଇ ନେତ୍ର, କି ସୁନ୍ଦରମୟ, ପାରାମାନେ ଉଡ଼ି ଯାଉଛନ୍ତି, କି ପବିତ୍ରମୟ ଏ ଜାଗା। ଇଏ ସେଇ ଭିଜୁଆଲ ଛପଚିକଣା ଗ୍ରାମର ସେଇ ଅବସ୍ଥିତ ମା ହରଚଣ୍ଡୀଙ୍କ ପୀଠସ୍ଥଳୀ। କାହିଁ ଅନାଦି କାଳରୁ ମା ଏଠାରେ ପୂଜା ପାଉଛନ୍ତି, ଜଗତଜନନୀ ମା। ଏ ସେଇ ପରିସର ଭିତର ଏ ଆମେ ସେଇ ନବଗ୍ରହ ମନ୍ଦିରରେ ଅଛୁ, ଆପଣ ଦେଖିପାରୁଥିବେ ଏ ସେଇ ନବଗ୍ରହ ମନ୍ଦିରର ପରିସର। ସବୁ ବହୁତ ଭକ୍ତ ଆସିଛନ୍ତି, ସକାଳୁ ସମାଗମ ହେଇଛନ୍ତି ଏଠାରେ। ନନାମାନେ ପୂଜା ଆମ ଗହଣରେ ଅଛନ୍ତି ସେଇ ପୂଜକ ମହାଶୟ। ଆମେ ସେଇ ପ୍ରାଙ୍ଗଣରେ ଅଛୁ। ଇଏ ଛପଚିକଣା ଗ୍ରାମର ମା ହରଚଣ୍ଡୀଙ୍କ ପୀଠସ୍ଥଳୀ। ଆପଣ ସେଇ ଭିଜୁଆଲ ଦେଖୁଥିଲେ। ତ ଆମ ଗହଣରେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆଉ ମାଆଙ୍କର ବିଷୟରେ କିଛି କିମ୍ବଦନ୍ତୀ ଜାଣିବା। ଆଜ୍ଞା, ନମସ୍କାର।
ଜୟ ମା ହରଚଣ୍ଡୀ।
ଆପଣଙ୍କ ନାଁ?
ମୋ ନାଁ ସମୀର କୁମାର ରାଉଳ, ମାଙ୍କ ପୂଜକ।
ଏଠି ମା କାହିଁ ଅନାଦି କାଳରୁ ପୂଜା ଅର୍ଚ୍ଚନା କରାଯାଏ। ତ ଆମେ ବହୁ ଅନାଦି କାଳରୁ ଶୁଣିଛୁ ଯେ ମାଆଙ୍କର ଏଇଠି ପୂଜା ଅର୍ଚ୍ଚନା ଆଡ଼ମ୍ବରରେ କରାଯାଏ। ମାଆଙ୍କୁ ନେଇକରି ଆପଣ କିଛି ସଂକ୍ଷିପ୍ତରେ କୁହନ୍ତୁ।
ଏଇଟା ହେଉଛି ଏକ ଶକ୍ତି ଏବଂ ଶାକ୍ତର ପରିପୂର୍ଣ୍ଣ କ୍ଷେତ୍ର। ଏହି ପୀଠର ଅଧୀଶ୍ୱର ଅଟନ୍ତି ପ୍ରଭୁ ଅସୁରେଶ୍ୱର ମହାଦେବ। ଅସୁରେଶ୍ୱର ରେଭିନ୍ୟୁ ଭିଲେଜ କିଛି ନାହିଁ। ପ୍ରଭୁଙ୍କର ଯେତିକି 8 କୋଶ ଯେଉଁ ଠାକୁରଙ୍କ ନାମରେ ନାମିତ କରାଯାଇଛି ଅସୁରେଶ୍ୱର, କିନ୍ତୁ 8 କୋଶ ଡାକ। ଏହି ମନ୍ଦିର ମଧ୍ୟରେ ଅଷ୍ଟଶମ୍ଭୁ ବିଦ୍ୟମାନ ଏବଂ ଆମର ଯେଉଁ ଶକ୍ତି ଏବଂ ଶାକ୍ତର ପରମ୍ପରା ରହିଛି, ଏ ମଧ୍ୟରେ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ପୀଠ ହେଉଛି ମା ହରଚଣ୍ଡୀଙ୍କ ପୀଠ, ଯେଉଁଠିକି ମାଆଙ୍କ ପାଖରେ ବୋଦାବଳି ଠାରୁ ଆରମ୍ଭ କରି ମାଛ ଯନ୍ତାଳ ଭୋଗ ମଧ୍ୟ ଲାଗି କରାଯାଇଥାଏ। ସବୁ ମନ୍ଦିରରେ ଯାହା ରୀତିନୀତି ଥିଲେ ମଧ୍ୟ ଏହି ପୀଠରେ କିଛି ସ୍ୱତନ୍ତ୍ରତା ରହିଛି। ଯେଉଁମାନଙ୍କର ଯେଉଁ ଭକ୍ତ ସନ୍ତାନମାନଙ୍କର ବିଭିନ୍ନ ମାନସିକ ପୂର୍ଣ୍ଣ ପାଇଁ ପ୍ରଭୁ ମାଆଙ୍କ ପାଖରେ ଏଠି ବୋଦାବଳି ସେମାନେ ଆସି ମାନସିକ କରିଥାନ୍ତି। ମାଆଙ୍କ ଅର୍ଥେ ମାର୍ଜନା ଗୁଆ ବସାଇବା ସହିତ ବିଭିନ୍ନ ଯାହା ବି। ବର୍ତ୍ତମାନ ଆପଣ ଯେଉଁ ଅଛନ୍ତି ଏଇ ବୃକ୍ଷ ମୂଳରେ, ଏ ହେଉଛି ମାଆଙ୍କର ଗୋଟେ କିମ୍ବଦନ୍ତୀ ବୃକ୍ଷ। ଏଇ ବୃକ୍ଷକୁ ପ୍ରଥମେ ଏଠି ମା ଏଠି ଲୁକାୟିତ ଅବସ୍ଥାରେ ଥିଲେ ଏବଂ ନର ରକ୍ତ ପିପାସୀ ମା ଥିଲେ। ଯେଉଁ ଜୈନିକ ନାଗାସାଧୁ ଏଠିକି ମାଆଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରିଥିଲେ, ସିଏ ମାଆଙ୍କ ମୁହଁରେ ଗୋଟେ ଚନ୍ଦନର ଢାଙ୍କୁଣୀ ଦେଇ ମାଆଙ୍କୁ ଏଠି ଛାଗ ବଳିର ବ୍ୟବସ୍ଥା କରିଥିଲେ। ସେଇଦିନଠାରୁ ମାଆଙ୍କର ଆଜି ପର୍ଯ୍ୟନ୍ତ ମୁଖମଣ୍ଡଳ କେହି ଦେଖିନାହାନ୍ତି। ଏଇଟା ମଧ୍ୟ ଏକ ଅଲୌକିକ ଘଟଣା। ଆଉ କୁହାଯାଏ ମାଳିକାରେ ଏଠି ସବୁ ମ୍ଲେଚ୍ଛମାନଙ୍କର ସଂହାରର ସମୟ ଯେତେବେଳେ ଆସିବ, ଏଇ ଜାଗା ଆପଣମାନେ ବି ଜାଣିପାରିବେ। ଏଇ ଜାଗାରେ ପ୍ରଭୁ ଅଚ୍ୟୁତ ସାଧନା କରି ଗୁପ୍ତ ସାଧନା କରିଥିଲେ ଏବଂ ଏଇଟା ଅଚ୍ୟୁତଙ୍କ ସାଧନା ପୀଠ ବୋଲି ଏଠି ପ୍ରମାଣ ମଧ୍ୟ ରହିଛି। ଆପଣ ଦେଖିପାରିବେ ଏଇ ମନ୍ଦିରର ଅଚ୍ୟୁତଙ୍କ ସ୍ୱରୂପ।
ଆପଣ ସେଇ ଭିଜୁଆଲ ଦେଖୁଛନ୍ତି, ଇଏ ସେଇ ବୃକ୍ଷ ଯାହାକି ମା ଏଠି ଲୋକାୟତ ଅବସ୍ଥାରେ ଥିଲେ, ଯାହାକି ଆଜି ବି ସେ ଗଛ ପୂଜାର୍ଚ୍ଚନା କରାଯାଇଥାଏ। ଏ ମାଳିକାରେ ବର୍ଣ୍ଣିତ ଅଛି ଆଜ୍ଞା। ଆମେ ଏ କୌଣସି ମନଗଢ଼ା କାହାଣୀ କହୁନୁ, କାହିଁକି ନା ଇଏ ବାବାଙ୍କର ଏଇଠି ଯେଉଁ ଅଚ୍ୟୁତ ମହାପୁରୁଷଙ୍କର ଏଠି ବି କିଛି ସ୍ୱରୂପ ଆପଣ ଦେଖିପାରୁଥିବେ। ଇଏ ସେଇ ବୃକ୍ଷ ଆପଣ ଦେଖୁଛନ୍ତି କି ସୁନ୍ଦର ଭାବରେ ସେଇ ବାବା ମହାପୁରୁଷଙ୍କର ଯେଉଁ ସ୍ୱରୂପ ମୁଁ ଆପଣ ଅଚ୍ୟୁତ ମହାପୁରୁଷଙ୍କର ଆପଣଙ୍କୁ ଦେଖାଉଛି। ତ ଯାହା ନନା କହୁଥିଲେ, ପୂଜକ କହୁଥିଲେ, ତ ଇଏ ନିଶ୍ଚିତ ଭାବରେ କିମ୍ବଦନ୍ତୀ, ଇତିହାସର ପୌରାଣିକ ମାଳିକା କୁହନ୍ତୁ, ସବୁର କିଛି ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। ଇଏ ଯେତେବେଳେ ମେଛ ସଂହାର ହେବ, ତ ନିଶ୍ଚିତ ଭାବରେ ଇଏ ଜାଗାରେ ସେଇ ଭଗବାନଙ୍କର ଯେଉଁ କରାଳ ରୂପ ଗ୍ରାସିଲାଣି ସାରା ସମଗ୍ର ସଂସାରକୁ, ତ ନିଶ୍ଚିତ ଭାବରେ ଇଏ ଯେଉଁ ଯାହାକି କିମ୍ବଦନ୍ତୀ ଅଛି, ତ ନନା ସେଇ ବିଷୟରେ କହୁଥିଲେ। ତ ଏଇଠି ବର୍ଷକ 12 ବର୍ଷ ମଧ୍ୟରୁ ଚନ୍ଦନ ଯାତ୍ରା ଏବଂ ଦଶହରା, କାଳୀ ପୂଜା ଏବଂ ରଜର ପର୍ବରେ ମାଆଙ୍କର ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯାଇଥାଏ। ବାହାରୁ ଭକ୍ତମାନେ ଆସିଥାନ୍ତି, ବହୁତ ଆଡ଼ମ୍ବରରେ ଏଇଠି ପୂଜାର୍ଚ୍ଚନା କରାଯାଇଥାଏ। ମାଆଙ୍କର ସବୁଠାରୁ ବଡ଼ କଥା, ଏଇଠି ମାଆଙ୍କର ବଳି ପ୍ରଥା ଆଜି ବି ଉଜ୍ଜୀବିତ ଅଛି, କାହିଁକିନା ମା ଏଠି ଜଗତଜନନୀ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇଥାନ୍ତି ନିଜ ପଣତ କାନିରେ। ସେଇ ମା ହରଚଣ୍ଡୀଙ୍କ ପୀଠସ୍ଥଳୀ ଇଏ। ନନାଙ୍କ ସହିତ ଆମେ ସାକ୍ଷାତକାରରେ କିଛି ପଦ ଜାଣିଲେ ମାଆଙ୍କ ବିଷୟରେ। ତ ଆଜ୍ଞା ନମସ୍କାର। ଆମେ ଅଲରେଡ଼ି ଆପଣଙ୍କୁ ମୁଁ ପ୍ରାଙ୍ଗଣ ଦେଖାଉଥିଲି ମାଆଙ୍କର, ଜଗତଜନନୀ ମା ଛପଚିକଣା ଗ୍ରାମର ଇଏ ସେଇ ପବିତ୍ର ଜାଗା। ଆପଣ ଦେଖିପାରୁଥିବେ କି ସୁନ୍ଦର ପ୍ରଦର୍ଶନୀ କରାଯାଇଥିଲା। ମାଆଙ୍କର ଏଇ ଯେଉଁ କାରୁକାର୍ଯ୍ୟ କରାଯାଇଛି, ଆପଣ ସେଇ ପଟ୍ଟଚିତ୍ର ଦେଖୁଛନ୍ତି। କାନ୍ଥର ଯେଉଁ ଦୃଶ୍ୟମାନ ଐତିହାସିକ ସମ୍ପୂର୍ଣ୍ଣ ଏଇ ଯେଉଁ ଯେହେତୁ ଓଡ଼ିଶା ରାଜ୍ୟ ସବୁ କଳା ଗନ୍ତାଘରର କହିଲେ ଅତ୍ୟୁକ୍ତି ହେବନି। କାନ୍ଥ ଆପଣ ଦେଖିପାରୁଥିବେ, ସବୁ ପ୍ରକାର ଭଗବାନଙ୍କର ସମସ୍ତ ପଟ୍ଟଚିତ୍ର ଅଙ୍କାଯାଇଛି, କି ସୁନ୍ଦରମୟ ପରିବେଶ କରାଯାଇଛି ଏଠାରେ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାହିଁକିନା ସୋ ପ୍ଲିଜ୍ କାଇଣ୍ଡଲି ମୁଁ ଆପଣଙ୍କୁ ଆହୁରି ଅନେକ ଭିଡ଼ିଓ ଆଣିବି। ଆପଣଙ୍କୁ ଏଇଭଳି ଭିଡ଼ିଓ, ଭଗବାନଙ୍କର ଯେଉଁ ଗନ୍ତବ୍ୟ ସ୍ଥଳ, ଭଗବାନଙ୍କର ଯେଉଁ ଗୁପ୍ତ ତଥ୍ୟ ସବୁକିଛି ମୁଁ ଆପଣଙ୍କ ସାମ୍ନାରେ ଖୁଲାସା କରିବି। ମୋ ଚ୍ୟାନେଲକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ପ୍ଲିଜ୍ କାଇଣ୍ଡଲି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଜୟ ଜଗତଜନନୀ ମା ହରଚଣ୍ଡୀ। ନମସ୍କାର।